ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଯଦି ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏ ବ୍ଲଗ୍ରେ ବିଶେଷ କିଛି ସେମିତି ନୂଆ ଦର୍ଶନୀୟ ସ୍ଥାନ ନୁହେଁ। ଯେହେତୁ ମୁଁ ମୋ ଗାଁରେ ଅଛି, ଗାଁରେ କିଛି ଆମ ଗାଁରୁ 1 କିଲୋମିଟର ହେବ ନଦୀର ଦୂରତା, ମହାନଦୀର ଦୂରତା। ତ ଭାବିଲି ଘରେ ଯେହେତୁ ଅଛି, ଦେଖିବା ଆଜି ନଈ ବଢ଼ି କେମିତି କ'ଣ ଅଛି। ପ୍ରାୟ ଲଗାଣ ବର୍ଷା ଯୋଗୁଁ ତ ପ୍ରାୟ ସବୁ ଜାଗାରେ ବନ୍ୟାର ପରିସ୍ଥିତି ଉପୁଜିଛି। ତ ଭାବିଲି କିଛି ଭିଡ଼ିଓ ସୁଟ୍ କରିବା, ଦେଖେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ଛତା ଧରିକି ବାହାରି ପଡ଼ିଲି ନଈ ବଢ଼ି ଦେଖିବା ପାଇଁ। ଦେଖିବା କେତେ ଜୋରରେ ପାଣି ଆସୁଛି, ଯାଇକି ନଦୀରେ ଦେଖାଉଛି ଆପଣମାନଙ୍କୁ। ଆମେ ଦୁଇ ଜଣ ବାହାରି ପଡ଼ିଛୁ ନଈ ବଢ଼ି ଦେଖିବା ପାଇଁ। ଦେଖନ୍ତୁ।
ହ୍ୟାଲୋ ଗାଇସ୍।
କେତେ ଖୁସି ଅଛୁ ନଦୀ ବଢ଼ି ଦେଖିବା ପାଇଁ?
ଖୁସି ଅଛି, ଯାଉଛି ନଦୀ ବଢ଼ି ଦେଖି।
ଚାଲ, ଆଗକୁ ଯାଉଛୁ, ଦେଖେଇବୁ ଆପଣମାନଙ୍କୁ। ଦେଖିପାରୁଥିବେ, ଘର ପାଖରୁ ନଦୀର ଦୃଶ୍ୟ ଟିକେ ଟିକେ ଭିଜିବୁଲ୍ ହେଉଛି। ଦେଖିପାରୁଥିବେ, ସେପଟେ ପାହାଡ଼ର ଦୃଶ୍ୟ ମଧ୍ୟ ଅଛି। ଆମ ଘର ପାଖରୁ ପାଖାପାଖି 1 କିଲୋମିଟର ହେଉଛି ନଦୀର ଦୂରତା। ଯିବା, ଦେଖିବା। ଯେଉଁ ରାସ୍ତା ହେଇଛି, ସେ ରାସ୍ତା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କିଭଳିଆ ରାସ୍ତା ହେଇଛି। ଆମ ଘରଠୁ ନଦୀ ପର୍ଯ୍ୟନ୍ତ ଏମିତି କିଛି ରାସ୍ତା ହେଇଛି। ରାସ୍ତା ବହୁତ ଖରାପ ହେଇଛି, ଦେଖନ୍ତୁ। ନଦୀ ବଢ଼ି ଦେଖିଯିବା ସମୟରେ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାସ୍ତାରେ ପାଇଗଲୁ ଛତୁ। ଦେଖ। କେତେ ହବ ରେ ବାପା?
ଅଧ କିଲୋ।
ଦେଖ, ଏଇଟା ହଉଛି ଆମ ଗାଁ ରାସ୍ତା। ରାତି ସାରା ଏତେ ଜୋରରେ ବର୍ଷା ହେଇଛି, ଦେଖ, ବିଲ ବାଡ଼ି ସବୁ ପୂର୍ଣ୍ଣ, ଏରିଆ ପୁରା ଜଳମଗ୍ନ ହେଇଯାଇଛି। ଦେଖ।
ଏ ରାସ୍ତାରେ ଗୋଟେ ଭିଡ଼ିଓ।
କେତେ ଜୋରରେ ବର୍ଷା ହେଇଛି ଦେଖନ୍ତୁ। ନଦୀ କୂଳକୁ ଏପର୍ଯ୍ୟନ୍ତ ପହଞ୍ଚିନୁ, ରାସ୍ତାରେ କିନ୍ତୁ ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ। ଦେଖନ୍ତୁ, ଏ ଆମର ମାଛ ଧରିବାରେ ବ୍ୟସ୍ତ ପୁରା। ଏମିତି କିଛି ଅଧିକ ବହୁତ ଜୋରରେ ବର୍ଷା ହେଇଛି ରାତି ସାରା, ତ ଏମିତି କିଛି ପାଣି ଆସିଯାଉଛି ସବୁ ବିଲ ବାଡ଼ି ଏରିଆରୁ। ଏଇଟା ପାଣି ସବୁ ନଦୀକୁ ଯାଉଛି। ଏଇ ଅଞ୍ଚଳରେ ଦେଖିପାରୁଥିବେ, ମାଛ ମରା ଚାଲିଛି। ରାସ୍ତାଟା ଆମ ଗାଁରୁ ନଦୀକୁ ପଡ଼ିଛି, କିନ୍ତୁ ଦେଖନ୍ତୁ ଯେତେ ରାସ୍ତା ସବୁ ଅଛି, ରାତିରେ ଏତେ ଜୋରରେ ବର୍ଷା ହେଇଛି, ରାସ୍ତା ଉପରେ ପାଣି ପୁରା କେନାଲ ଭଳିଆ ଚାଲିଛି। ଦେଖ, ପୁରା ଜୋରରେ ପାଣି ଚାଲିଛି। ଏପଟେ ତ ମାଛ ପଳେଇବେ ନଦୀକୁ।
ନଦୀରୁ ପଳେଇ ଆସିବେ ଆଉ।
ଦେଖ, କେତେ ଜୋରରେ ପାଣି ଚାଲୁଛି। ରାସ୍ତା ଇଏ ନୁହେଁ, କେନାଲ ନୁହେଁ, କିନ୍ତୁ ରାସ୍ତାରେ ପାଣି ଚାଲିଛି। ଫାଇନାଲି ଘର ପାଖରୁ 1 କିଲୋମିଟର ଆସିବା ପରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ। ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ନଦୀର, ଦେଖିନିଅନ୍ତୁ ପୁରା।
ଦେଖିପାରୁଥିବେ ମୋ ପଛପଟେ ସୁନ୍ଦର ନଦୀର ଦୃଶ୍ୟ। ଆଉ ଏମିତି ଅଧିକ ବନ୍ୟା ଜଳ ଆସିଲେ କାଠ ବହୁତ ଜୋରେ ଆସେ, ଉପର ମୁଣ୍ଡରୁ କାଠ ଭାସି ଆସେ। ମୁଁ ଆପଣମାନଙ୍କୁ ଦେଖୁ ହେଇପଟେ ଦେଖନ୍ତୁ କାଠ କେମିତି ଅଛି। ଏଗୁଡ଼ା ସବୁ ବନ୍ୟା ଜଳରେ ଭାସି ଯାଇଛି। ଲୋକେ ଆସି ଡଙ୍ଗା ସାହାଯ୍ୟରେ ଯାଇକି ସେପଟେ ସବୁ ନେଇକି ଆସୁଛନ୍ତି। ଏମିତି କିଛି ରଖିଛନ୍ତି କାଠ, ଦେଖିପାରୁଥିବେ। ସେଇଠି ଗୋଟେ ଛୋଟ ଡଙ୍ଗା ବି ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି। ବର୍ଷା ବି ଆସିଲାଣି ଏପଟେ, ବହୁତ ଜୋରରେ ବର୍ଷା ଆସିଲାଣି। ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି। ଏ ଯେଉଁ ସାଉଣ୍ଡ ଶୁଭା ଯାଉଛି, ଏଇଟା ପୁରା ବହୁତ ଜୋରରେ ରାତିରେ ସାଉଣ୍ଡ ହୁଏ। ଦିନ ବେଳା ଟିକେ କମ୍ କମ୍ ହେଉଛି, କିନ୍ତୁ ରାତିରେ ବହୁତ ଜୋରରେ ଏଇ ଯେଉଁ ସାଉଣ୍ଡଟା ଶୁଣାଯାଏ। ପାରୁଥିବେ ଛଅଟା, ହଁ, ଛଅଟା ଖଣ୍ଡେ ପାଇପ୍ ପଡ଼ିଛି। ଏଇଟା ହେଉଛି ଉଠା ଜଳସେଚନର ପ୍ରକଳ୍ପ ଯେଉଁ ଅଛି ଆମ ଗାଁରେ। ଏଇଟା ହେଉଛି ସେଇ ପାଣି ପଞ୍ଚାୟତ ତରଫରୁ ଜଳ ସବୁ ପାଇପ୍ ମିଳିଥିଲା, କିନ୍ତୁ ବଢ଼ି ଆସିଥିବାରୁ, ବହୁତ ଜୋରରେ ବନ୍ୟା ଆସିଥିବାରୁ ଏସବୁ ପାଇପ୍ ଉପରକୁ ଉଠାଯାଇଛି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଘର ଅଛି। ଏଇ ଘର ଆମର ଯେଉଁ ପାଣି ପ୍ରକଳ୍ପ, ଯେଉଁ ପାଣି ପଞ୍ଚାୟତ ପ୍ରକଳ୍ପର ଏଇ ଘର ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏମିତି କିଛି ଅଛି ଦୃଶ୍ୟ।
ଗାଁର ଏଭଳିଆ ଦୃଶ୍ୟ, ମାଛ ଧରିବାଠୁ ନେଇ ଛତି ଗୋଟାଇବାଠୁ ନେଇ ଆଉ ନଦୀ ଖଣ୍ଡିରେ ଯୋଉ ବୁଲିବା, ଯୋଉ ମଜା ସହରରେ ବିଲକୁଲ ମିଳିବ ନାହିଁ।
ତାର ଗୋଟେ ମଜା ଅଲଗା ପୁରା।
ତାର ମଜା ଅଲଗା ନା। ନଦୀରେ ରହି ପଡ଼େ କଣ ଲାଗୁଛି, ମାନେ ଘରକୁ ଯିବା ପାଇଁ ଇଚ୍ଛା ଲାଗୁନି। ହଁ, ଗୋଟେ ଭଲ ଲାଗୁଛି। ଆଉ ମାଛ ଧରିବାକୁ ଭଲ ଲାଗୁଛି, କାଠ ଛିଣ୍ଡିବାକୁ ଭଲ ଲାଗୁଛି, ଆଉ ଗଲେ କ'ଣ ଛତି ଗୋଟାଇବାକୁ ଭଲ ଲାଗୁଛି। ସେଗୁଡ଼ା ତ ଏମିତି ଗୋଟେ ଖୁସି ମଜାରେ ଚାଲିଛି। ମତେ ତ ନଦୀ ବଢ଼ି ଦେଖିକି ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଦେଖିକି କହିବେ।
ତ ଫାଇନାଲି ଆଜି ନଈ ବଢ଼ିର ଦୃଶ୍ୟ ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.